ମର୍କଟ ବାଳି, କାହିଁ ଲୁଚୁଅଛୁ ପ୍ରାସାଦ ମଧ୍ୟରେ? ଯେଉଁପରି ଭ୍ରାତାକୁ କରିଛୁ ବିନାଶ, ମୁଁ ମଧ୍ୟ ତୋତେ ନ କରିବି କ୍ଷମା। ହଁ, ନ କରିବି କ୍ଷମା।
ଆସିଛୁ ମଣିଖ ବଧ କରିବୁ ମହାବଳୀ ପାଇଁ। ନାଇଁ ମାୟାବୀ, ମୁଁ ତୋତେ କେବେ ନ କରିବି କ୍ଷମା।
ନାଇଁ ମୂର୍ଖ ବାଳି, ନାଇଁ। ଯେଉଁପରି ଭ୍ରାତାକୁ କରିଛୁ ବିନାଶ, ମୁଁ ମଧ୍ୟ ତୋତେ ନ କରିବି କ୍ଷମା। ଏ ନିର୍ବୋଧ ବାନର, ଭୁଲିଲା ଯେ କାଳ, ଆବୁଡ଼ିରୁ ଆସିବ ଆକର, ଆବୁଡ଼ିରୁ ଆସିବ ଆକର। ମାତୃ ପ୍ରତିଶୋଧ ଏଇକ୍ଷଣି ଘେନିବି, ଇଷ୍ଟ ଦେବତାକୁ ଦୁଶ୍ମନ, ଇଷ୍ଟ ଦେବତାକୁ। ସଙ୍ଗେ ସଙ୍ଗେ କରିଲୁ ବିବାଦ, ନାଗ ସର୍ପ ସଙ୍ଗେ କଲୁ ଖେଳ, ନାଗ ସର୍ପ ସଙ୍ଗେ କଲୁ ଖେଳ। ଜାଣୁ ଜାଣୁ ତୁଇ ଗଳା ଭକିଲୁ, ମାୟାବୀ ହସ୍ତରୁ ନାହିଁ ନିସ୍ତାର, ମାୟାବୀ ହସ୍ତରୁ ନାହିଁ। ଯାପାଗିବି ଯାଇତା, କିଷ୍କିନ୍ଧା କରିବି ଛାରଖାର, କିଷ୍କିନ୍ଧା କରିବି ଛାରଖାର। ଜାଳ ଡିଆଁଯିବ, ଘେନିବି ତ ଯିବ, ଭାରିଜା ହୋଇବ ତୋର ରଙ୍ଗ, ଭାରିଜା ହୋଇବ ତୋର।
ଏରେ ମାୟାବୀ, ବୃଥା ବାକ୍ୟେ ନାହିଁ ପ୍ରୟୋଜନ। ଯଦି ତୋ ପାଖରେ ଅଛି ଶକ୍ତି, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ହୋଇଯାଉଥିଲା ଶକ୍ତିର ପରୀକ୍ଷା।
ଆସିବି ତୁମ୍ଭରି ନିକଟ।
ନିର୍ଭୟରେ ଯାଅ ତୁମ୍ଭେ ଭାଇ, ସତର୍କତା ସହିତ ଜଗି ରହିଥିବି ଏହି ଗର୍ତ୍ତର ଦ୍ୱାର।
ସୁଗ୍ରୀବ, ସାବଧାନ ଜଗିଥିବ ଗର୍ତ୍ତର ଦ୍ୱାର। ମୋ ନ ଆସିବା ପର୍ଯ୍ୟନ୍ତ କାହାରିକୁ ହେଲେ ନ ଛାଡ଼ିବ ବାହାରେ। ମାୟା। ଏଇ ହେଉଛି ସୁଗ୍ରୀବର କଣ୍ଠସ୍ୱର। ସୁଗ୍ରୀବ ଭୟରେ ଭାଇ ଭାଇ ବୋଲି ଚିତ୍କାର କରୁଛି। ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ ସେ ସୁଗ୍ରୀବର ପାଶେ। ହଁ, ସୁଗ୍ରୀବର ପାଶେ। ସୁଗ୍ରୀବ!
ସେ ତ ମୋ ଭାଇଙ୍କ କଣ୍ଠସ୍ୱର। ପୁଣି ସେ ଗର୍ତ୍ତ ମଧ୍ୟରୁ ରୁଧିର ବାହାରି ଆସୁଛି। ତେବେ କଣ ସେ ମାୟାବୀ ରାକ୍ଷସଟା ମୋ ଭାଇକୁ?
ନାଇଁ!
ଯେମିତି ହେଲେ ସେ ସ୍ଥାନ ଛାଡ଼ି ମତେ ଚାଲିଯିବାକୁ ପଡ଼ିବ। ତା ନହେଲେ ସେ ମାୟାବୀ ରାକ୍ଷସଟା ମତେ ବି ମାରି ଦେଇପାରେ। ସେ ମାୟାବୀ ରାକ୍ଷସଟା ମତେ ବି ମାରି ଦେଇପାରେ, ମାରି ଦେଇପାରେ। ନାଇଁ, ସେ ଗର୍ତ୍ତର ଦ୍ୱାରଟାକୁ ଯେମିତି ହେଲେ ମୁଁ ବନ୍ଦ କରିଦେଇଯିବି। ତା ନହେଲେ ସେ ଗର୍ତ୍ତ ମଧ୍ୟରୁ ମାୟାବୀ ରାକ୍ଷସଟା ବାହାରି ଆସି ମତେ ମାରି ଦେଇପାରେ। ସେ ମାୟାବୀ ରାକ୍ଷସଟା ମତେ ବି ମାରି ଦେଇପାରେ।
ଦେଇଛି। ତା ନ ହୋଇଥିଲେ ସେ ମାୟାବୀ ରାକ୍ଷସଟା ମୋତେ ଆସି ମାରି ଦେଇଥାନ୍ତା। ଯେମିତି ହେଲେ ଏ ସ୍ଥାନ ପରିତ୍ୟାଗ କରି ଚାଲିଯିବାକୁ ପଡ଼ିବ। ତାହା ନହେଲେ ସେ ମାୟାବୀ ରାକ୍ଷସଟା ଗର୍ତ ମଧ୍ୟରୁ ବାହାରି ଆସି ମୋତେ ବି ମାରି ଦେଇପାରେ। ହଁ, ଏବେ ମୁଁ ଚାଲିଯିବି ମୋହରି ରାଜ୍ୟ।